Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଧରାକୋଟ ସତ୍ୟସାଇ ମନ୍ଦିରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଧରାକୋଟ ସତ୍ୟସାଇ ମନ୍ଦିରର ପ୍ରଥମ ପ୍ରତିଷ୍ଠା ଉତ୍ସବ ଅବସରରେ ସତ୍ୟସାଇ ମନ୍ଦିର ପରିସରରେ ଅମୃତ ବିନ୍ଦୁ ନାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଧରାକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସହଦେବ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ବ୍ରହ୍ମପୁରରୁ ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ, ଗୋପାଳକୃଷ୍ଣ ଜେନା, ଧରାକୋଟ ସରପଞ୍ଚ ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ କହିଲେ, ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ଜୀବନଦାନ। ଯୁବଗୋଷ୍ଠୀମାନେ ରକ୍ତଦାନ କରି ଜୀବନକୁ ସାର୍ଥକ କରିବା ଉଚିତ। ଅତିଥିମାନେ ଶିବିରର ମହତ୍ତ୍ୱ ଓ ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଶିବିରରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଉକ୍ତ ଶିବିରରୁ ରକ୍ତ ସଂଗ୍ରହ କରି ଲୋକଙ୍କ ସେବା ପାଇଁ ଓଡ଼ିଶା ରକ୍ତ ଭଣ୍ଡାରକୁ ପଠାଯାଇଥିବା ବେଳେ ଏଥିରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାଯାଇଛି।
ଧରାକୋଟ ଆମର 1 ପିକଅପ୍ ପଏଣ୍ଟ କମିଟି। ଆମର ପ୍ରତିବର୍ଷ ଦୁଇଥର ବର୍ଷକୁ ଦିଆହେଉଛି ବ୍ଲଡ଼। ଆଉ ଆମର ଆଶା ଅଛି ଆଗକୁ ଏମିତି ସମସ୍ତଙ୍କୁ ସଚେତନ କରନ୍ତି ରକ୍ତଦାନ ମହତ୍ୱପୂର୍ଣ୍ଣ। ଆଉ ସେ ପ୍ରତ୍ୟେକ ନାରୀ ଉପବାସ ବ୍ରତ ସମସ୍ତେ କରୁଛନ୍ତି, କିନ୍ତୁ ଉପବାସ ବ୍ରତଠୁ ମହତ୍ୱପୂର୍ଣ୍ଣ ହେଲା ରକ୍ତ ଦେଇ ଜଣଙ୍କର ଜୀବନ ବଞ୍ଚେଇବା। ଜଣଙ୍କର ଜୀବନ ବଞ୍ଚେଇବାଠୁ ମାନେ ମହତ୍ଵ କାମ ଆଉ କିଛି ବି ନାହିଁ। ତ ମୁଁ ବି ଭାବୁଛି ଆଗକୁ ମାନେ ଆମ ଦେଇ ମଧ୍ୟ ଏମିତି ହଉ, ଆଉ ଏମିତି ଘର ଘର ବୁଲି ସମସ୍ତଙ୍କୁ ନାରୀମାନଙ୍କୁ ହେଲେ ସଚେତନ କରିବା ଯେ ଆମେ ସମସ୍ତେ ମିଳିମିଶି ରକ୍ତ ଦେବା, ଜଣଙ୍କର ଜୀବନକୁ ବଞ୍ଚେଇବା।
ମୁଁ ହେଉଛି ଏଇ ସଂଗଠନର କନଭେନର। ମୋ ନାଁ ହେଉଛି ଗୌରଚନ୍ଦ୍ର ଦାସ। ଆମେ ଆରମ୍ଭ କରିବୁ ବୋଲି ଆମେ ଯାଇଛୁ। ନାଇଁ, ସର୍ଟେଜ ଅଛି ତ ବହୁତ ଗୁଡ଼ିଏ। ଆମର ଉପରେ ମଧ୍ୟ ଘର ତିଆରି ଚାଲିଛି। ଆମର ଯଦି ଆହୁରି ଆଉ ଟିକେ ସ୍ପେସ୍ ହୁଅନ୍ତା, ଆମକୁ ଆହୁରି ସୁବିଧା ହୁଅନ୍ତା ଆମର ସେବା କାର୍ଯ୍ୟ କରିବା ପାଇଁ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.